ରୋହିତ ଖେଳିବେ କି ନାହିଁ କହିଲେ କେଏଲ୍ ରାହୁଲ। ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ରୋହିତ ଖେଳିବେ କି ନାହିଁ ବଡ଼ ଅପଡେଟ୍ ଦେଲେ କେଏଲ୍ ରାହୁଲ। ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ନିୟମିତ ଅଧିନାୟକ ରୋହିତ ଶର୍ମା ପ୍ଲେଇଂ 11ରେ ସାମିଲ ହେବେ କି ନାହିଁ ଏହାର ବଡ଼ ସୂଚନା ଦେଇଛନ୍ତି କାମଚଳା ଅଧିନାୟକ କେଏଲ୍ ରାହୁଲ। ରାହୁଲ ରବିବାର କହିଛନ୍ତି, ବାଂଲାଦେଶ ବିପକ୍ଷରେ ଡିସେମ୍ବର 22ରେ ମିରପୁରରେ ଆରମ୍ଭ ହେଉଥିବା ଦ୍ୱିତୀୟ ଟେଷ୍ଟରେ ରୋହିତ ଚୂଡ଼ାନ୍ତ ଏକାଦଶରେ ସାମିଲ ହେବେ କି ନାହିଁ ଆଗାମୀ ଦିନେ କି ଦୁଇ ଦିନରେ ଜଣାପଡ଼ିବ। ଭାରତ ପ୍ରଥମ ଟେଷ୍ଟକୁ 188 ରନରେ ଜିତି ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ 1-0ରେ ଅଗ୍ରଣୀ ହାସଲ କରିଛି। ଦିନିକିଆ ଶୃଙ୍ଖଳାରେ ଆଙ୍ଗୁଠିରେ ଆଘାତ ଲାଗିବା କାରଣରୁ ରୋହିତ ଶର୍ମା ପ୍ରଥମ ଟେଷ୍ଟରୁ ବାଦ୍ ପଡ଼ିଥିଲେ। ଏହି କାରଣରୁ କେଏଲ୍ ରାହୁଲଙ୍କୁ ପ୍ରଥମ ଟେଷ୍ଟରେ ଅଧିନାୟକତ୍ୱ କରିବାକୁ ପଡ଼ିଥିଲା। ଦ୍ୱିତୀୟ ଟେଷ୍ଟ ପୂର୍ବରୁ ରୋହିତଙ୍କ ଖେଳିବା ନେଇ କେଏଲ୍ ରାହୁଲ ସାମ୍ବାଦିକ ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ରାହୁଲ କହିଛନ୍ତି, ରୋହିତ ଶର୍ମାଙ୍କ ଫିଟନେସକୁ ନେଇ ଦଳ ପ୍ରବନ୍ଧକ ଆଗାମୀ 2 କିମ୍ବା 3 ଦିନରେ କିଛି କହିପାରିବେ। ବର୍ତ୍ତମାନ ତାଙ୍କ ଫିଟନେସକୁ ନେଇ ମୋ ନିକଟରେ କୌଣସି ସୂଚନା ନାହିଁ। ଡିସେମ୍ବର 22ରେ ଢାକାରେ ଦ୍ୱିତୀୟ ଟେଷ୍ଟ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ଅଧିନାୟକ ଦାୟିତ୍ୱ ସମ୍ଭାଳିଥିବା ରାହୁଲ ଦଳର ପ୍ରଦର୍ଶନକୁ ଖୁବ୍ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ପ୍ରତ୍ୟେକ ଖେଳାଳି ନିଜ ନିଜର ଭୂମିକା ଭଲ ଭାବେ ନିର୍ବାହ କରିଛନ୍ତି। କେବଳ ବ୍ୟାଟିଂରେ ନୁହେଁ, ଦଳ ଫିଲ୍ଡିଂରେ ବି ଦମଦାର ପ୍ରଦର୍ଶନ କରିଛି। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ କେଏଲ୍ ରାହୁଲ ଏବଂ ରୋହିତ ଶର୍ମା ମଧ୍ୟରେ କିଏ ସବୁଠାରୁ ଭଲ ଅଧିନାୟକ? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।